ଭିଜିଲାନ୍ସ ଜାଲରେ ଜେଲର। ପୁରୀ ଜେଲର ସୁରେନ୍ଦ୍ର ପୃଷ୍ଟିଙ୍କ ଘରେ ଭିଜିଲାନ୍ସ ରେଡ୍ ହେଉଛି। ସୁରେନ୍ଦ୍ରଙ୍କ ଅଫିସ, ସରକାରୀ ବାସଭବନ, ଭୁବନେଶ୍ୱର ବିଜେବି ନଗରସ୍ଥିତ ଘର, ପାଣିକୋଇଲି ପୈତୃକ ଘର ସମେତ ମୋଟ 5ଟି ଜାଗାରେ ଏହି ରେଡ୍ ଚାଲିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ରେଡ୍ ଚାଲିଛି। ଭିଜିଲାନ୍ସ ଡିଏସ୍ପି ପ୍ରଶାନ୍ତ ଦ୍ୱିବେଦୀଙ୍କ ନେତୃତ୍ୱରେ 5ଟି ଟିମ୍ ରେଡ୍ କରୁଛନ୍ତି। ମଧୁସୂଦନ, ଜେଲରଙ୍କ ଘରେ ହେଉଛି ରେଡ୍, ଅର୍ଥାତ୍ 5ଟି ଟିମ୍ ଭିଜିଲାନ୍ସର ରେଡ୍ କରୁଛି। କ'ଣ ଅଭିଯୋଗ ରହିଛି ଏବଂ 5ଟି ଟିମ୍ରେ କେତେ ଜଣ ସଦସ୍ୟ ରେଡ୍ କରୁଛନ୍ତି?
ଅପୂର୍ବ ରଞ୍ଜନ, ଆୟ ବହିର୍ଭୂତ ସମ୍ପତ୍ତି ଅଭିଯୋଗ ଦୀର୍ଘଦିନ ଧରି ସୁରେନ୍ଦ୍ର ପୃଷ୍ଟିଙ୍କ ନାଁରେ ଆସିଥିଲା ଏବଂ ଭିଜିଲାନ୍ସ ବିଭାଗ ତରଫରୁ ଏହା ଉପରେ ମଧ୍ୟ ବେଶ ଅନୁଧ୍ୟାନ କରାଯାଇକରି ଆଜି ଭୋରୁ 5ଟି ସ୍ଥାନରେ 5 ଗୋଟି ଟିମ୍ ଦ୍ୱାରା ଚଢ଼ଉ କରାଯାଇଛି। ଏବଂ ପ୍ରତ୍ୟକ୍ଷ ଭାବେ ଭିଜିଲାନ୍ସର ଯିଏ ଡିଏସ୍ପି ଅଛନ୍ତି ପ୍ରଶାନ୍ତ ଦ୍ୱିବେଦୀ ସୁରେନ୍ଦ୍ର ପୃଷ୍ଟି ଜେଲରଙ୍କୁ ସିଧାସଳଖ ଭାବେ ଜେରା କରୁଛନ୍ତି। ଆମେ କିଛି ସମୟ ତଳେ ଯୋଉ ଜେଲ ନିକଟରେ ଥିବା ଯୋଉ କ୍ୱାର୍ଟର ରହିଛି, ସେ କ୍ୱାର୍ଟରରେ ସେଠି 5 ଜଣିଆ ଟିମ୍ ଚଢ଼ଉ କରୁଛନ୍ତି। ତନ୍ନ ତନ୍ନ କରିକି ତାଙ୍କ ଘରର ସମସ୍ତ ଆସବାବପତ୍ରକୁ ଯାଞ୍ଚ କରୁଛନ୍ତି ଏବଂ ବ୍ୟାଙ୍କର କାଗଜପତ୍ରକୁ ମଧ୍ୟ ଯାଞ୍ଚ କରାଯାଉଛି ଏବଂ କେତେ ଟଙ୍କା ବ୍ୟାଙ୍କରେ ତାଙ୍କର ରହିଛି, ଡିପୋଜିଟ୍ ରହିଛି, କେତେ ଫିକ୍ସ ଡିପୋଜିଟ୍ ରହିଛି, କେତେ LIC deposit ରହିଛି ଏବଂ ଅନ୍ୟାନ୍ୟ ସୂତ୍ରରୁ ଥିବା ଟଙ୍କା ଏବଂ କେଉଁ କେଉଁ ସ୍ଥାନରେ ତାଙ୍କର କୋଠା ବାଡ଼ି ରହିଛି, କେତେ ଲ୍ୟାଣ୍ଡ ରହିଛି, ଏସବୁକୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଯାଞ୍ଚ କରାଯାଉଛି। ସୂଚନା ଦେବାକୁ ଚାହୁଁଛି, 5 ଗୋଟି ସ୍ଥାନରେ ଚଢ଼ାଉ କରାଯାଉଛି। ତାଙ୍କର ଯୋଉ ପୈତୃକ ବାସଭବନ ରହିଛି ନିଶ୍ଚିନ୍ତ କୋଇଲିର ଶଙ୍ଖଚିଲ ଗାଁରେ, ସେଠାରେ ମଧ୍ୟ ଚଢ଼ାଉ କରାଯାଉଛି ଏବଂ ଡାକ୍ତରଖାନା ଛକ ନିକଟ ଯୋଉ ତଳମଳି ସେ ଘର ଗୋଟେ ରହିଛି, ସେଠି ମଧ୍ୟ ଇନ୍ସପେକ୍ଟର ସେଠି ଚଢ଼ଉ କରୁଛନ୍ତି। ସେଠି ମଧ୍ୟ 4 ଜଣିଆ ଟିମ୍ ଚଢ଼ଉ କରୁଛନ୍ତି।
ନିଶ୍ଚିତ ଭାବେ ଭିଜିଲାନ୍ସର 5ଟି ଟିମ୍ ରେଡ୍ କରୁଛନ୍ତି। ପୁରୀ ଜେଲର ସୁରେନ୍ଦ୍ର ପୃଷ୍ଟିଙ୍କ ଘର ସହିତ ସରକାରୀ ଅଫିସ, ଭୁବନେଶ୍ୱର ବିଜେପି ନଗର ଘର, ପାଣିକୋଇଲି ପୈତୃକ ଘର ସମେତ ମୋଟ 5ଟି ଜାଗାରେ ରେଡ୍ ଚାଲିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ କରୁଛି ଭିଜିଲାନ୍ସ। ବହୁତ ଧନ୍ୟବାଦ ମଧୁସୂଦନ ମିଶ୍ର, ଆମ ପ୍ରତିନିଧି, ଯେ କି ଏ ସମ୍ବନ୍ଧରେ ଆମକୁ ଅଧିକ ସୂଚନା ଦେଉଥିଲେ।